ଅର୍ଥ ଜୀବନରେ ସବୁ ସ୍ଥାନରେ କାମ କରେ ନାହିଁ। ଅନେକ ସ୍ଥାନରେ ମାନବିକ ସମର୍ଥନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଳଠାରୁ ପତଳା କ'ଣ? ଭୂମିଠାରୁ ଭାରୀ କ'ଣ? କିଏ ଅଗ୍ନିଠାରୁ ଦ୍ରୁତ? କଜଳ ଅପେକ୍ଷା ଆଉ କିଏ କଳା? ଜ୍ଞାନ ଜଳଠାରୁ ପତଳା, ପାପ ଭୂମିଠାରୁ ଭାରୀ, କ୍ରୋଧ ଅଗ୍ନିଠାରୁ ଅଧିକ ଶକ୍ତିଶାଳୀ ଏବଂ କଳଙ୍କ କଜଳ ଅପେକ୍ଷା କଳା ଅଟେ। ଯିଏ ବୁଝିପାରୁନାହିଁ, ତାକୁ ବାରମ୍ବାର ବୁଝେଇବା ଦରକାର ନାହିଁ। ସମୟ ଆସିଲେ ସେ ଆପେ ବୁଝିବ। ଯେଉଁଠି ତୁମର ସମ୍ମାନ ନାହିଁ, ସେଠାକୁ ଯିବା ତୁମର ଉଚିତ ନୁହଁ। ଯିଏ କିଛି ବି ଶୁଣିବାକୁ ପ୍ରସ୍ତୁତ ନାହିଁ, ତାକୁ ବୁଝେଇବା ଉଚିତ ନୁହଁ। ଯିଏ ସତ୍ୟ ଉପରେ ରାଗେ, ତାକୁ ମନାଇବା ଉଚିତ ନୁହଁ। ଜୀବନରେ ଦୁଃଖ ତ ନିଶ୍ଚୟ ଆସେ, ପରିସ୍ଥିତିକୁ ଡରିବା ଉଚିତ ନୁହଁ। ଯିଏ ସମୟ ଅନୁସାରେ ସମ୍ପର୍କକୁ ଭୁଲିଯାଏ, ତାକୁ ମନେ ପକାଇବା ଉଚିତ ନୁହଁ। ଋତୁ ପରି ଯିଏ ସମ୍ପର୍କ ବଦଳାଇ ଦିଏ, ସେଠାରେ ସମ୍ପର୍କ ରଖିବା ଉଚିତ ନୁହଁ। ବେଳେବେଳେ ଏମିତି ଲାଗୁଛି, ମୁଁ ହଁ ଖରାପ ମଣିଷ, ମୁଁ ସମସ୍ତଙ୍କୁ ହଇରାଣ କରୁଛି, ମୁଁ ମରିଗଲେ ସମସ୍ତେ ଖୁସିରେ ରହିବେ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମୁଁ ସ୍ୱୟଂ ଭଗବାନ ହେଲେ ମଧ୍ୟ ସବୁ ଅବତାରରେ ପ୍ରଥମେ ନାରୀଙ୍କୁ ସମ୍ମାନ ଦେଇଥାଏ। ଲୋକମାନେ ମୋତେ ଲକ୍ଷ୍ମୀ ନାରାୟଣ, ସୀତାରାମ, ରାଧାକୃଷ୍ଣ ନାମରେ ପୂଜା କରନ୍ତି। ତେଣୁ ନାରୀଙ୍କୁ ସମ୍ମାନ କରନ୍ତୁ, ଆପଣଙ୍କ ସମ୍ମାନ ଆପେ ଆପେ ବଢ଼ିଯିବ। କୁହାଯାଏ, ଗୋଟେ ନାରୀ କଷ୍ଟକୁ କେବଳ ଗୋଟେ ନାରୀ ହିଁ ବୁଝିପାରେ। ହଁ, ନିଶ୍ଚୟ ବୁଝିପାରୁଥିବେ। ହେଲେ ଗୋଟେ ପୁରୁଷ କଷ୍ଟକୁ କେହି କେବେ ବୁଝି ନାହିଁ କି ବୁଝିପାରିବେ ନାହିଁ। କାହିଁକି ନା ପୁରୁଷ କାନ୍ଦିବା ପ୍ରକ୍ରିୟା କିଛି ଅଲଗା ପ୍ରକାର। ଯେତେବେଳେ ପୁରୁଷ ଆଖିରୁ ଲୁହ ଆସେ, ସେ କେବଳ ମୁଣ୍ଡ ଉପରକୁ କରି ଆକାଶକୁ ଚାହେଁ ଆଉ ଗୋଟେ ଦୀର୍ଘ ନିଶ୍ୱାସ ନେଇ ଆଖିର ଲୁହକୁ ଆଖିରେ ଶୁଖେଇ ଦିଏ। ହେଲେ କାହାକୁ ଦେଖିବାକୁ ଦିଏ ନାହିଁ କି ସେ ଏତେ ଭିତରୁ ଭାଙ୍ଗି ପଡ଼ିଛି ବୋଲି କୁହେ ନାହିଁ। କନ୍ୟା ସନ୍ତାନକୁ ସେଇମାନେ ଘୃଣା ନ କରି ରାଜକୁମାରୀ ଭଳି ରଖିଥାନ୍ତି, ଯେଉଁମାନେ ମା ବୋଲି ସେଇ ପବିତ୍ର ଶବ୍ଦର ମହତ୍ତ୍ୱକୁ ବୁଝିପାରିଥାନ୍ତି। ପୁରୁଷ ହେବାର ଅର୍ଥ, ସେ ଜଣେ ପୁରୁଷ ଯିଏ ଭାର ବହନ କରେ ଏବଂ ଚୁପ୍ ରହେ। ସେ ଜଣେ ପୁରୁଷ ଯିଏ ହସ ସହିତ ଯନ୍ତ୍ରଣା ବହନ କରେ। ସେହି ପୁରୁଷ ଯିଏ ପ୍ରତ୍ୟେକ ଯନ୍ତ୍ରଣାରେ ସମାନ ରୁହେ। ସେହି ପୁରୁଷ ଯିଏ ସାହସର ସ୍ରୋତ ପରି ପ୍ରବାହିତ ହୁଏ।